ନାଁଟା ଶୁଣିକି ହିଁ ଲାଗୁଥିଲା ଏଇଟା ଗୋଟେ ପରିବାରର ମୂଲ୍ୟବୋଧକୁ ବୁଝାଏ ବୋଲି। ଆଉ ପୁରା ତା ନାଁ ଯାହା, ମୁଭିଟା ପୁରା ସେଇଆକୁ ଜଷ୍ଟିଫାଇ କରିଛି। ବହୁତ ହି ଭଲ। ଓଡ଼ିଆ ଫିଲ୍ମ ଏମିତି ଆସିବା ଦରକାର ଆଉ ଅଡ଼ିଏନ୍ସ ମାନଙ୍କୁ ସମସ୍ତଙ୍କୁ ଆସିକି ଏଇଟା ଦେଖିବା ଦରକାର। ଦେଖିଲେ ଆପଣ ଜାଣିବେ ଆକ୍ଚୁଆଲି ଓଡ଼ିଆ ମୁଭି ଏବେ କେତେ ଉପରକୁ ଗଲାଣି। ଦମନ ପରେ ମୁଁ ଏବେ ସେକେଣ୍ଡ ମୁଭି ଦେଖିଲି, ଯେଉଁଟାକି ଏତେ ଉପରକୁ ନେଇକି ଯାଇଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ସମସ୍ତେ ତ ହିନ୍ଦୀ ମୁଭି ଦେଖୁଛନ୍ତି, ଇଂଲିଶ ମୁଭି ଦେଖୁଛନ୍ତି, କିନ୍ତୁ ଓଡ଼ିଆ ମୁଭି ବି ଆମର ଏତେ ଷ୍ଟାଣ୍ଡାର୍ଡ଼ ଉପରକୁ ଉଠିଲାଣି, ସେଇଟା ମୁରବୀ ଦେଖିଲେ ହିଁ ଜାଣିପାରିବେ।
ଇଏ ଓଡ଼ିଆ ନିଜ ସଂସ୍କାରକୁ ଆମେ ଇଏ ଭୁଲି ଯାଉଛୁ। ଆମେ ଓଡ଼ିଆ ଫିଲ୍ମ ଦେଖିବା କଥା। ଆମେ ଯେଉଁ ଓଡ଼ିଆକୁ ନେଗ୍ଲେକ୍ଟ କରୁଛୁ, ଓଡ଼ିଆ ଫିଲ୍ମ ଏତେ ଇଏ ନୁହଁ ବୋଲି, କିନ୍ତୁ ଓଡ଼ିଆ ଫିଲ୍ମ ବହୁତ ଭଲ ଅଛି। ଆସିକି ଦେଖିଲେ ହିଁ
ସବୁ ଶ୍ରେଣୀର ଲୋକ ଆସି ଦେଖିପାରିବେ, ସମସ୍ତେ ଆସି ଦେଖିପାରିବେ, ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ।
ଆଗେ ଦେଖିବା କଥା।
ଆଚ୍ଛା ମ୍ୟାଡ଼ାମ, ଏ ଫିଲ୍ମ ହଲରେ ପଡ଼ିଛି, ଟ୍ରେଲର ରିଲିଜ ହେଇଛି, ଆମେ ସାରା କଥା ହେଇଛୁ, କିନ୍ତୁ ଆପଣଙ୍କ ପାଖରେ ପହଞ୍ଚିଲା କେମିତି? ଆପଣ ଜାଣିଲେ କେମିତି ଯେ ମୁରବୀ ଗୋଟେ ଫିଲ୍ମ?
ନାଇଁ, ମୋ ଯା ମୋତେ ଆସିକି କହିଲେ। ତାଙ୍କ ସ୍କୁଲର ଟିଚର ମାନେ ଯାଇଥିଲେ ଦେଖିବା ପାଇଁ, ସେମାନେ ଆସି କହିଲେ ଯେ ମୁରବୀ ମୁଭିଟା ବହୁତ ଭଲ ହେଇଛି। ସେଇଥିପାଇଁ ମୁଁ ସିଏ ଯେତେବେଳେ କହିଲେ, ମୁଁ କହିଲି ନାଇଁ, ଆମେ ଯିବା, ଆମେ ଯିବା, ମୁରବୀ ଦେଖିବାକୁ ଯିବା।
ଯିଏ ବି ଏବେ ମୁଭି ଦେଖିଛି ସେ କାନ୍ଦିଛି, ଯିଏ ଦେଖିଛି ସେ କାନ୍ଦିକି ଆସିଛି। କାହା ଆଖିରେ ବିନା ଲୁହରେ କେହି ଯାଇନାହାନ୍ତି ଏଠୁ। ପୁରାପୁରି ପରିବାରର ପୁରା ମୂଲ୍ୟବୋଧ, ସମୟ ହିସାବରେ କେମିତି ବଦଳିବା କଥା ବି, ମୁରବୀମାନଙ୍କୁ ବି ଆମକୁ ୟଙ୍ଗ ଜେନେରେସନକୁ ଯେତିକି ଫ୍ରିଡ଼ମ୍ ବି ଦେବା କଥା, ସେଇ ଜିନିଷ ରହିବା ଦରକାର। ଆଉ ପରିବାରରେ ମୁରବୀ ନିହାତି ଆବଶ୍ୟକ।
ପ୍ୟାରେଣ୍ଟସ୍ ମାନଙ୍କୁ କେମିତି ରେସପେକ୍ଟ ଦେବା କଥା, ସେଇଟା ବି ଏଇ ଫିଲ୍ମରୁ ଶିଖିବାର ଅଛି। ଯେମିତି ପ୍ୟାରେଣ୍ଟସ୍ ମାନେ ୟଙ୍ଗ ଜେନେରେସନକୁ ଇଏ କରିବା କଥା, ଫ୍ରିଡ଼ମ୍ ଦେବା କଥା, ସେମିତି ୟଙ୍ଗ ଜେନେରେସନ୍ ମାନେ ଫ୍ରିଡ଼ମ୍ର ଫାଇଦା ଉଠାଇବା କଥା ନୁହେଁ। ସିଏ ବି ଇଏ ମାନଙ୍କୁ ପ୍ୟାରେଣ୍ଟ respect, ଦୁଇ ବଣ୍ଡିଂ ରହିବା କଥା।
Equal respect ରହିବ, equal
ପ୍ୟାରେଣ୍ଟସ୍ ଆଉ ଚିଲଡ୍ରେନ୍ସ ଭିତରେ ବଣ୍ଡିଂଟା ଏଇଭଳିଆ ରହିବା କଥା।
ଆଚ୍ଛା, ଯେଉଁମାନେ ଦମନ ବନେଇଥିଲେ ସେମାନେ ବନେଇଛନ୍ତି?
ହଁ, ଜାଣିଛି।
ଯେ ଦମନ ପରେ ପରେ ମୁରବୀ, ଗୋଟେ ଦମନ ଏତେ ବଡ଼ ସିନେମା କରିଥିଲେ, ମୁରବୀ ଆପଣଙ୍କୁ ଲାଗୁନି ଟିକେ କମିଗଲା?
ମୁଁ ତ କହିବି ମୁରବୀ ତାଠୁ ଆହୁରି ବେଟର ହେଇଛି, ଦମନଠୁ ବି ଆହୁରି ବେଟର ହେଇଛି। ଆସିକି ସମସ୍ତେ ଦେଖିବା କଥା, ନିହାତି ଦେଖିବା କଥା। ଦମନଠୁ ପୁରା ବେଟର ହେଇଛି ମୁରବୀ। ସମସ୍ତେ ଆସନ୍ତୁ, ଆସିକି ଦେଖିଲେ ଜାଣିପାରିବେ ମୁଭିଟା କ'ଣ ହେଇଛି।
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
ଆପଣ ଦେଖିଲା ପରେ ଆପଣଙ୍କୁ ଆପଣଙ୍କ ଶ୍ୱଶୁର କଥା ମନେ ପଡ଼ିଲା ନା ବାପାଙ୍କ?
ମାନେ ଶୁଣ, ମୋ ଶ୍ୱଶୁର ହେଉଛନ୍ତି ମୋ ବାପା। ମାନେ ସେଇ ଫିଲ୍ମ ଦେଖିକି ସେ ଯେଉଁ ଯେମିତି ସିଏ ଯେଉଁ ପଡ଼ିଯାଇଥିଲେ, ମୋ ଶ୍ୱଶୁର ବି ସେମିତି ପଡ଼ିଯାଇଥିଲେ। କିନ୍ତୁ ପୁରା ମାନେ ମୋ ଶ୍ୱଶୁର ସେମିତି ଥିଲେ, ଯେମିତି ବହୁତ ଫ୍ରି। ମୋ ଶ୍ୱଶୁରଙ୍କୁ ମୁଁ ବହୁତ ଭଲ ପାଏ ଆଉ ତାଙ୍କର ବି ସେଇଭଳିଆ ରିଲେସନ୍ ଆମର। ମାନେ ଆମେ ସିଏ କେବେ ମୋତେ ବୋହୂ ଭାବି ନାହାନ୍ତି କି ମୁଁ ତାଙ୍କୁ କେବେ ଶ୍ୱଶୁର ଭାବିନି। ଆମ ଭିତରେ ବାପା ଝିଅ ଭାବ, ଆମେ ଦି ଯା, ଆମେ ଦି ଯା, ଆମେ ପୁରା ସତରେ ସିରିୟସଲି ଦି ଯା।
ଝିଅ ଭଳିଆ ହିଁ ରହିଛୁ। ଝିଅ ଭଳିଆ ହିଁ ରହିଛୁ।
ସିଏ ମୋ ମାଉସୀ ଶାଶୁ, ମୋ ମାଇଁ ଶାଶୁ।
ଗୋଟିଏ ଘରୁ ଦି ଯା?
ହଁ।
ଗୋଟିଏ ଘରୁ ଆମେ ଛଅ ଜଣ ଆସିଛୁ।
ତିନି ଯା।
ଗୋଟିଏ ଘରୁ ଛଅ ଜଣ ଆସିଛୁ।
ପୁରା ଫ୍ୟାମିଲି ଥିଲା ଆମର। ସିଏ ଯୋଉ ଯାହାଠୁ ନେଲେନି, ସିଏ ମୋ ସବା ସାନ ଯା, ବୁଝିପାରୁଛନ୍ତି?